ଆମ୍ ଆଦମୀ ପାର୍ଟିର ଓଡ଼ିଶା ମୁଖ୍ୟ ନିଶିକାନ୍ତ ଦୁବେ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନିଶିକାନ୍ତ ସାର୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ୍ ଆଦମୀ ପାର୍ଟିରୁ। ନିଶିକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦିଲ୍ଲୀ ନିର୍ବାଚନ ନେଇ ବିଗୁଲ ବାଜି ସାରିଲା, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆପଣଙ୍କର ହାର୍ଟବିଟ୍ ବଢୁଥିବ, ଯେହେତୁ 15 ଏବଂ 20ରେ ଆପଣଙ୍କ ଫଳାଫଳ ବହୁତ ଭଲ ଥିଲା, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲେ। 25କୁ ନେଇକି ଆପଣଙ୍କ ଆକଳନ କ'ଣ କହୁଛି ନିଶିକାନ୍ତ ବାବୁ?
ଆମ ହାର୍ଟବିଟ୍ ବଢିବାର ନାହିଁ। ନିର୍ବାଚନ ପାଇଁ ଆମେ ପୁରା ପ୍ରସ୍ତୁତ। ଆମ ମନରେ ଗୋଟେ ଭୟ ଥିଲା ଯେ ଭାରତୀୟ ଜନତା ପାର୍ଟିର ଯୋଉ ପ୍ରକାର ପ୍ରସ୍ତୁତିର ଅଭାବ ଆଉ କେବଳ ଆମ୍ ଆଦମୀ ପାର୍ଟିକୁ ଗାଳିଗୁଲଜ କରିକି ଯୋଉ ନିର୍ବାଚନ ଲଢିବା ପ୍ରକ୍ରିୟା, କାଳେ ନିର୍ବାଚନ ଘୋଷଣାରେ ଡେରି ହବ। ଆପଣ ଜାଣିଥିବେ, ଦିଲ୍ଲୀ ନିର୍ବାଚନରେ ପ୍ରଥମ ଥର ସେମାନେ ଡିଲେ କରିଥିଲେ। ଦିଲ୍ଲୀ ମ୍ୟୁନିସିପାଲିଟି ନିର୍ବାଚନରେ ସେମିତି ବର୍ଷେ ଘୁଞ୍ଚେଇଥିଲେ। ତେଣୁ ଦିଲ୍ଲୀ ଯେହେତୁ କେନ୍ଦ୍ରଶାସିତ ଅଞ୍ଚଳ ଆଉ ତାର ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଅଧା ସରକାର ଦିଲ୍ଲୀର ନିର୍ବାଚିତ ସରକାରର ଆଉ ଅଧା ସରକାର କେନ୍ଦ୍ରର। ତେଣୁ ଆମ ମନରେ ଭୟ ଥିଲା ଯେ କାଳେ ଠିକ ସମୟରେ ନିର୍ବାଚନ ହବନି। ସେ ଭୟ ଦୂର ହେଇଛି। ବର୍ତ୍ତମାନ ଲଢିବା ପାଇଁ ଗ୍ରାଉଣ୍ଡରେ ଆମ ଫୋର୍ସ, ଆମ ପାର୍ଟି ପୁରା ପ୍ରସ୍ତୁତ। କାମର ରାଜନୀତିକୁ ନେଇ ଆମେ ଲୋକମାନଙ୍କ ପାଖକୁ ଯିବୁ।
ଆଜ୍ଞା, କିନ୍ତୁ କିଛି କଥାକୁ ନେଇକି ଆପଣମାନେ ଯୋଉଠି ଆପତ୍ତି ଉଠାଉଥିଲେ, କିଛି କ୍ଷେତ୍ରରେ ଭୋଟର ସଂଖ୍ୟା ବଢ଼ାଯାଉଛି। କିଛି ସମୟ ପୂର୍ବରୁ ନିର୍ବାଚନ କମିଶନର ରାଜୀବ କୁମାର କହିଲେ କି ଯୋଉ ଆପତ୍ତି ଉଠାଯାଉଛି ଆମ୍ ଆଦମୀ ପାର୍ଟି ତରଫରୁ, କିଛି କ୍ଷେତ୍ରରେ ଭୋଟରଙ୍କ ସଂଖ୍ୟା ବଢ଼ିଯାଉଛି, ଇଭିଏମ୍କୁ ନେଇକି ଦୋଷ ଦେଉଛନ୍ତି, ଏ ସବୁକୁ ବେସଲେସ୍ ବୋଲି କହୁଛନ୍ତି।
ନାଇଁ, ନିର୍ବାଚନ ଆୟୋଗ କହିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ କଥାଟା ଆମେ ଅତି ସ୍ପଷ୍ଟ ଭାବରେ କହୁଛୁ ଯେ ମାତ୍ର 15 ଦିନ ଭିତରେ ଏତେ ସଂଖ୍ୟାରେ ଭୋଟ ଆଡିସନ ହବା ଆଉ ଡିଲିସନ ହବା, ସେ ଗୋଟେ ନୂଆ କଥା ନୁହଁ। ଯଦି ନିର୍ବାଚନ ଆୟୋଗ କହୁଛନ୍ତି ଏଇଟା ଠିକ, ଠିକ ହେଇଥାଇପାରେ। କିନ୍ତୁ ଆମର ଯୋଉ ପ୍ରଶ୍ନ ଯେ ଭାଇ, ଏତେ ସଂଖ୍ୟାରେ ଭୋଟ ଯୋଉ ଆଡିସନ ଆଉ ଡିଲିସନ ହେଲା, ତା ପ୍ରକ୍ରିୟାରେ ଆମ ମନରେ ଯୋଉ ଯୋଉ ପ୍ରଶ୍ନ ଅଛି ତା ଉପରେ ଆମକୁ କ୍ଲାରିଟି ଦିଅ। ନିର୍ବାଚନ ଆୟୋଗ ନିଜେ କହିଲେ ଯେ ଯେକୌଣସି ପ୍ରଶ୍ନ ପଚାରିଲେ ଆମେ ତା ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛୁ। ତ କଣ ପାଇଁ ଦିଲ୍ଲୀରେ ଯେତିକି ଭୋଟ କଟାଯାଇଛି, କୋଉମାନେ ସେ ଭୋଟ କାଟିବା ପାଇଁ ରିକ୍ୱେଷ୍ଟ କରିଥିଲେ ଏବଂ ସେ ଯୋଉ ଆପ୍ଲିକାଣ୍ଟସ ମାନଙ୍କ ଲିଷ୍ଟ ତାକୁ ଦବାକୁ ଯୋଉ ଦିଲ୍ଲୀ ନିର୍ବାଚନ ଆୟୋଗ ବା ଚିଫ ଇଲେକ୍ସନ ଅଫିସର ଯିଏ, ସେ ମନା କରୁଛନ୍ତି, ତା ଉପରେ ବି ନିର୍ବାଚନ ଆୟୋଗ ସ୍ପଷ୍ଟୀକରଣ ରଖିଥିଲେ ଭଲ ହୋଇଥାନ୍ତା।
ଆଜ୍ଞା, କିନ୍ତୁ ଏଥର ନିର୍ବାଚନକୁ ନେଇକି ଆପଣଙ୍କର ଆଶା କ'ଣ ରହୁଛି? ଯେହେତୁ 5ରେ ଭୋଟିଂ ପ୍ରକ୍ରିୟା, 8ରେ ଫଳାଫଳ ଆସିବ, ଆମ୍ ଆଦମୀ ପାର୍ଟି କ'ଣ ଆଶା ରଖୁଛି? ଏଥର ନିର୍ବାଚନ ଫଳାଫଳ ଆପଣଙ୍କ ସପକ୍ଷରେ ଯିବ ନା ନାହିଁ?
ବର୍ତ୍ତମାନ ଓଡ଼ିଶାରୁ ବି ଅନେକ ସାଥୀ ଯାଇକି କ୍ୟାମ୍ପେନିଂରେ ଅଛନ୍ତି ଦିଲ୍ଲୀରେ ଏବଂ ଯୋଉ ଗ୍ରାଉଣ୍ଡରୁ ଯୋଉ ରିପୋର୍ଟ ଆମ ପାଖରେ ଅଛି, ଆମ୍ ଆଦମୀ ପାର୍ଟି ପୂର୍ଣ୍ଣ ବହୁମତରେ ଗତ ଥରଠୁ ଅଧିକ ପ୍ରଭାବଶାଳୀ ଭାବରେ ଏଥର ନିର୍ବାଚନ ଜିତିବ। ଏବଂ ଯେମିତି ଗୁଜୁରାଟରେ ଆଣ୍ଟି ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର ନୁହଁ, ଓଡ଼ିଶାରେ ବି 25 ବର୍ଷ ପାଇଁ ଆଣ୍ଟି ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର ନଥିଲା, ସେମିତି ଦିଲ୍ଲୀରେ ଆଣ୍ଟି ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର ନୁହଁ। କାରଣ ଲୋକମାନଙ୍କ ପାଖରେ ବିକଳ୍ପ ନାହିଁ। ଗୋଟେ କାମ କରୁଥିବା ସରକାର, ଯିଏ ପାଣି ଫ୍ରିରେ ଦଉଛି, ବିଜୁଳି ଫ୍ରିରେ ଦଉଛି, ସ୍କୁଲ କରୁଛି, ହସ୍ପିଟାଲ କରୁଛି, ଲୋକମାନଙ୍କ ପାଇଁ ଯାହା ଯାହା ଆବଶ୍ୟକ ତାର ଶକ୍ତି ଭିତରେ ପରିସରରେ ଯେତେ ସୁବିଧା ଅଛି ଆମେ କରୁଛୁ। ଏବଂ ଯୋଉଟା ଆମ ପାଖରେ ନାହିଁ, ଯେମିତି ଦିଲ୍ଲୀର ଲ୍ୟାଣ୍ଡ ଆମ ପାଖରେ ନାହିଁ, ପୋଲିସ ଫୋର୍ସ ଆମ ପାଖରେ ନାହିଁ, ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇପଡିଛି। ଦିଲ୍ଲୀର ଯୋଉ ପାୱାର ଆମ ହାତରେ ନାହିଁ, ତା ଉପରେ ଆମେ ବହୁତ କିଛି କରିପାରିନୁ। ତଥାପି ଆମ ହାତରେ ଯେତିକି ଶକ୍ତି ଅଛି ତାର ବିପୁଳ ଭରପୁର ଉପଯୋଗ କରାହେଇଛି। ଅରବିନ୍ଦ କେଜରିୱାଲ ସେଥିପାଇଁ ସଦାବେଳେ କୁହନ୍ତି, ମୋ ସହିତ ଆସନ୍ତୁ, ଆପଣମାନେ ଡିବେଟ କରନ୍ତୁ କାମର ରାଜନୀତିକୁ ନେଇ।
ଆଜ୍ଞା, କିନ୍ତୁ ସାର୍, ଭାରତୀୟ ଜନତା ପାର୍ଟି କହୁଛି କି ଏଥର ଦିଲ୍ଲୀରେ ପ୍ରବଳ ଜନଅସନ୍ତୋଷ ରହିଛି ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ, ସରକାର ବିରୁଦ୍ଧରେ। ଏ ଜନଅସନ୍ତୋଷକୁ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ଆପଣ କେମିତି କାଉଣ୍ଟର କରିବେ?
ଆପଣ ଭାରତୀୟ ଜନତା ପାର୍ଟିର ଗତ ଥରର ନିର୍ବାଚନ ପ୍ରଚାର ଭିଡିଓକୁ ବି ପ୍ଲେ କରନ୍ତୁ ଆଉ ଦେଖିବେ ଯେ ସେଥିରେ ତ ପୁରା ଅମିତ ଶାହ ନିଜେ ଡୋର ଟୁ ଡୋର ବୁଲିକି କହୁଥିଲେ, ଏଥରକ ଆମ୍ ଆଦମୀ ପାର୍ଟି ସଫା ହେଇଗଲା, କାରଣ ପ୍ରବଳ ଜନ ଅସନ୍ତୋଷ ରହିଛି। ଆଉ ପ୍ରବଳ ଜନ ଅସନ୍ତୋଷରେ ଯଦି ଆମେ 70ରୁ 62 ସିଟ୍ ପାଉଛୁ, ତାହେଲେ ଆପଣ ଚିନ୍ତା କରନ୍ତୁ, ଏଥରକ ଯଦି ଭାରତୀୟ ଜନତା ପାର୍ଟି କହୁଛି ତାଠୁ ଅଧିକ ଜନ ଅସନ୍ତୋଷ ରହିଛି, ତାହେଲେ ଆମ ସିଟର ପରିମାଣ କଣ ହବ ଭାରତୀୟ ଜନତା ପାର୍ଟି ହିଁ କହିପାରିବ।
କିନ୍ତୁ ନିକଟରେ ଲୋକସଭା ନିର୍ବାଚନ ଯାଇଛି ନିଶିକାନ୍ତ ବାବୁ, ଫଳାଫଳ ଆପଣଙ୍କ ସପକ୍ଷରେ ଯାଇନି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି।
ନିର୍ବାଚନ, ଲୋକସଭା ନିର୍ବାଚନରେ କେବେ ବି ଆମ ସପୋର୍ଟରେ ଯାଇନଥିଲା, ନା 15ରେ ଯାଇଥିଲା ନା ଏବେ ଯାଇଛି। ସାତଟି ଯାକ ଲୋକସଭା ନିର୍ବାଚନ ଦିଲ୍ଲୀରେ ଆମେ ସଦାବେଳେ ହାରିଛୁ। ଆଜି ପର୍ଯ୍ୟନ୍ତ ଗୋଟେ ଜିତିନୁ, ଦିଟା ଇଲେକ୍ସନ ଲୋକସଭାରେ ଲଢିଛୁ।
ବିଧାନସଭା କିନ୍ତୁ ଆମ ଆଦମୀ ପାର୍ଟିର, ଲୋକସଭା ଭାରତୀୟ ଜନତା ପାର୍ଟିର।
ଦିଲ୍ଲୀର ନିର୍ବାଚନର କାହାଣୀ ହେଲା, ଦିଲ୍ଲୀ ଲୋକସଭା ନିର୍ବାଚନ ଆଉ ଦିଲ୍ଲୀ ବିଧାନସଭା ନିର୍ବାଚନର କୌଣସି ସମ୍ପର୍କ ନାହିଁ। ଆପଣ ଦେଖିଲେ, ଦିଲ୍ଲୀ ବିଧାନସଭା ନିର୍ବାଚନରେ କଂଗ୍ରେସ ପାର୍ଟି ମାତ୍ର 4% ଭୋଟ ପାଇଥିଲା ଗତ ଥର, କିନ୍ତୁ ଲୋକସଭା ନିର୍ବାଚନରେ 18% ଭୋଟ ପାଇଥିଲା। ଯୋଉ ପାର୍ଟି ବିଧାନସଭାରେ 4% ପାଉଛି, ଲୋକସଭାରେ 18% ପାଉଛି। ସେମିତି ଭାରତୀୟ ଜନତା ପାର୍ଟି ବିଧାନସଭାରେ 32% ହେଲା ବେଳକୁ ଲୋକସଭାରେ 54% ଭୋଟ ପାଉଛି। ତେଣୁ ଦିଲ୍ଲୀର ଲୋକସଭାର ଯୋଉ ରେଜଲ୍ଟକୁ ନେଇକି ଆପଣ ଯଦି ବିଧାନସଭାକୁ ଆକଳନ କରିବାକୁ ଚେଷ୍ଟା କରିବେ, ମୁଁ ଭାବୁଛି ସିଏ ଗୋଟେ ତଥ୍ୟାତ୍ମକ ଭାବରେ ଭୁଲ ଗଣନା।
କିନ୍ତୁ ସାର୍, ଦିଲ୍ଲୀ ଏମସିଡି ନିର୍ବାଚନରେ ଅଧିକାଂଶ ସିଟ୍ ଭାରତୀୟ ଜନତା ପାର୍ଟି ନେଇଛି, ତାକୁ କେମିତି କାଉଣ୍ଟର କରିବେ?
ଦିଲ୍ଲୀ ଏମସିଡି ନିର୍ବାଚନରେ ଆମେ ଜିତିଛୁ, ଆମ ସରକାର ଅଛି, ଆପଣ ଟିକେ ଦେଖିବେ। ଏବଂ ପ୍ରଥମ ଥର ପାଇଁ ଆମେ ଦିଲ୍ଲୀ ଏମସିଡି ନିର୍ବାଚନ ଜିତିଲୁ। ଯେହେତୁ ଆମର ନୂଆ ପାର୍ଟି, ଆପଣ ଦେଖିବେ ଏମସିଡି ରେ କେବଳ କଂଗ୍ରେସ ଆଉ ବିଜେପି ଥିଲେ।
ନାଇଁ, ଭାରତୀୟ ଜନତା ପାର୍ଟି ଅପେକ୍ଷାକୃତ ଭାବେ ଭଲ କରିଛି।
ପାର୍ଟି ଏଥର ଏମସିଡି ରେ ସରକାର କରିଛି। ମୁଁ ତ ଭାବୁଛି ରେଜଲ୍ଟ ବହୁତ ପଜିଟିଭ ଆମ ପାଇଁ ଥିଲା। ଆମ ମେୟର ଅଛନ୍ତି, ଆମ ସରକାର ଅଛନ୍ତି, ତେଣୁ ଏମସିଡି ରେ ଆମେ କାହିଁକି ହାରିଛୁ? ଆମେ ତ ଭଲ ରେଜଲ୍ଟ।
କିନ୍ତୁ ଅପେକ୍ଷାକୃତ ଭାବେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଛି। ଭୋଟ ପ୍ରତିଶତ ବି ଯଦି 2015ରୁ ଦେଖିବେ, ଲଗାତାର ଭାବେ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ମଧ୍ୟ ବଢିବାରେ ଲାଗିଛି।